ଗୋଟେ ଗାର୍ଲଫ୍ରେଣ୍ଡ କରିଲି। ନୂଆ ନୂଆ ଦଶ ଦିଗ ଦିଶୁଥିଲା ନାଲି, ଏବେ ଅନ୍ଧାରିଆ ଚାରିଆଡ଼େ କାନ୍ଦୁଛି ମୁଁ ଡେଲି। 2-3 ମାସ ସବୁ ଠିକ ଚାଲିଲା, ତାପରେ ମୋର ଭାଟ ଲାଗିଲା। କହିଲା ଏଇଠିକି ମତେ ନେ, କହିଲା ସେଇଠି ଖୁଏଇ ଦେ, କହିଲା ଅମୁକ କିଣି ଦେ, କହିଲା ସମୁକ ଆଣି ଦେ। କହୁଛି ମୁଁ ସତ ଖାଇ ବୋଉର ରାଣ।
ଭାଇନା, ଅନେକ ପୁରାଣ ଜୀବନରେ ଶୁଣିଛି, ଏ ପୁରାଣଟି କଣ?
ଧନରେ କହୁଛି ଶୁଣୁଥା ପ୍ରେମ ପୁରାଣ, ଧନରେ କହୁଛି ଶୁଣୁଥା ପ୍ରେମ ପୁରାଣ। କହିଲା ବୁଝେଇ କହୁଛି ଧନ ଶୁଣୁଥା।
ଆଚ୍ଛା।
ପ୍ରେମ ଏଠି ଦି ପ୍ରକାର।
ଆଚ୍ଛା, ଜାଣିନଥିଲି।
ଅଫଲାଇନ ଧନ୍ଦା ଟିକେ ଡାଉନୁ, ଏଠି ଅନଲାଇନ ଖେଳ ଜବର ଜବର ଜବର। ସେ ଡାକବାଲା କେବେଠାରୁ ମଲାଣି, ଆଉ ଚିଠିରେ ତ ହଉନି ପ୍ରେମ। ଏଠି ମୁଣ୍ଡ ପିଛା ତିନି ଚାରି ପ୍ରେମିକ, ମଲା ଝିଅଙ୍କୁ ତ ଡରୁଛି ଯମ। ଆଖିରେ ଚଲେଇ ଦେବେ ସରୁ କରଣୀ, ତାପରେ ଧରେଇବେ ଗିନି ଖଞ୍ଜଣି। କହିବେ କଥା ଚିକଣ, ଦେଖେଇ ସରଳପଣ, ଘୁରିବୁ ତାଙ୍କରି ପଛେ ସତେ କି ଚକିରି ବାଣ। ଜୀବନଟା ହବ ବାସି ଝିଲିପି ଆଣ।
ପ୍ରେମଟା ଏତେ ଗନ୍ଧିଆ ମୁଁ ଜାଣିନଥିଲି ରେ ଭାଇନ।
ଧନରେ କହୁଛି ଶୁଣୁଥା ପ୍ରେମ ପୁରାଣ, ଧନରେ କହୁଛି ଶୁଣୁଥା ପ୍ରେମ ପୁରାଣ। ତକିଆ ଭିଜିବ ତୋର ଲୁହରେ, ଓହୋ ଆଖି ଯେବେ ହବ ବତୁରା।
କି ଅବସ୍ଥା!
ଦିନ ବେଳା ଜହ୍ନକୁ ତୁ ଖୋଜିବୁ ଧନ, ରାତି ବେଳେ ଖୋଜିବୁ ଖରା।
ମୁଣ୍ଡ ଖରାପ ହେଲେ କହିହବ।
ଅନେଇଲୁ ଭେରାଇଟି ରଙ୍ଗ ମୁହେଁ ମାଖିକି ସିଏ କରିଥିବେ କେଶ କହରା।
ଘୋଡ଼ା ବାଳ ତ ଆଉ।
ମିଲି ଝିଲି ଯିବେ ତାଙ୍କ ବାଟରେ, ତୁ ଧନ ଖାଲି ହବୁ ବକରା। ଆଖିରେ କଜଳ ମାରି କରିବେ ଖେଳ, ବସିକି ଭାବି ଭାବିକି କଟିବ ବେଳ। କାହିଁକି ବୁଝୁନୁ ଧନ, ଇଏ ନୁହେଁ କଥା ଗହନ, ଏଠି ଯେ ପ୍ରେମ କରିଛି କାନ୍ଦିବା ସାରଟି ଜାଣ। ଆଜି ନ ବୁଝିଲେ ପରେ ନବୁଟି ନାମ। ହରେ କୃଷ୍ଣ ହରେ କୃଷ୍ଣ।
ସକାଳେ ରାଗିଲା ପିଲା ସଞ୍ଜୁକୁ ଫେରି ଆଇଲେ ତାକୁ ରାଗନ୍ତିନି ରେ ଧନ।
ଧନରେ କହୁଛି ଶୁଣୁଥା ପ୍ରେମ ପୁରାଣ, ଶୁଣ ଶୁଣ ଶୁଣ। ଧନରେ କହୁଛି ଶୁଣୁଥା ପ୍ରେମ ପୁରାଣ, ଶୁଣ ଶୁଣ। ଅଙ୍ଗେ ଲିଭେଇଲା କଥା କହୁଛି ଶୁଣ।
ନମସ୍କାର, ମୁଁ ପପୁ ପମ୍ପମ୍। ଆଜି ଭୁବନେଶ୍ୱରରେ ସ୍ମୃତି ଭାଇଙ୍କ ଷ୍ଟୁଡ଼ିଓରେ ଗୋଟେ ବଢ଼ିଆ ଗୀତ ରେକର୍ଡ଼ିଂ ହେଲା। ଗୀତଟିକି ସ୍ୱରରେ ସଜେଇଛନ୍ତି ଆଜିକା ଜେନେରେସନର ଜଣେ ଚମତ୍କାର ସଙ୍ଗୀତ ନିର୍ଦ୍ଦେଶକ ଏବଂ ଜଣେ ବଢ଼ିଆ ଅଭିନେତା, ଯିଏ ମୋ ସହିତ ବହୁତ ଏପିସୋଡ଼ କରିଛନ୍ତି ଏବଂ ଚମତ୍କାର ଦକ୍ଷତା ତାଙ୍କର ସଙ୍ଗୀତ ଉପରେ। ଗୀତଟିକି ଲେଖିଛନ୍ତି ଏବଂ ସ୍ୱର ଦେଇଛନ୍ତି ସୁଦୀପ୍ତ, ମୋ ଆଦରର ସୋନୁ, ଏବଂ ଗୀତଟିର ପ୍ରଡ୍ୟୁସର ହେଉଛନ୍ତି ଦିବ୍ୟକାନ୍ତ ନାୟକ। ଗୀତଟି ଓଡ଼ିଶା ୱେବ୍ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେବ। ଗୀତଟିକି ଶୁଣିବେ, ଗୋଟେ ଜବରଦସ୍ତିଆ ନୂଆ ଏବେକା ଟ୍ରେଣ୍ଡର କମେଡ଼ି ଫିଲୋସଫିର ଗୀତ। ଭଲ ଲାଗିବ ଯଦି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଓଡ଼ିଶା ୱେବ୍ ଟିଭି ୟୁଟ୍ୟୁବ୍ ଚ୍ୟାନେଲଟିକି ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।